Praise the Lord everyone, ସମସ୍ତଙ୍କୁ ନମସ୍କାର। I Hope ଆପଣମାନେ ସମସ୍ତେ ଭଲରେ ଥିବେ। ଗଲା ଭିଡ଼ିଓରେ, ମାନେ ପ୍ରିଭିୟସ୍ ଭିଡ଼ିଓରେ ଆମମାନେ ପଠନ କରିଥିଲେ ଆଦି ପୁସ୍ତକ ପ୍ରଥମ ଅଧ୍ୟାୟ 20ରେ। ଆଉ ଆଜି ଆମେ ପଠନ କରିବା ଆଦି ପୁସ୍ତକ ପ୍ରଥମ ଅଧ୍ୟାୟ 21ରେ। ସେଠାରେ କ'ଣ ଲେଖା ଅଛି, କେଉଁ ପ୍ରକାର ଲେଖା ଅଛି, ତାହା ଆମେ ଦେଖିବା। ଆଉ ସର୍ବପ୍ରଥମେ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ, କାରଣ ଏହି ସନ୍ଧ୍ୟା ସମୟରେ ଆପଣମାନଙ୍କ ନିକଟରେ ତାଙ୍କରି ବାକ୍ୟକୁ ଆପଣମାନଙ୍କ ନିକଟରେ ପରିବେଷଣ କରିବା ପାଇଁ ସେ ମୋତେ ସୁଯୋଗ ଦେଇଛନ୍ତି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦିଏ। ଆଉ ଆପଣମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ସେଥିପାଇଁ ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦିଏ, କାରଣ ଆପଣମାନେ ଭିଡ଼ିଓକୁ ଦେଖୁଛନ୍ତି ଆଉ କମେଣ୍ଟ ବି କରୁଛନ୍ତି, ଲାଇକ୍ କରୁଛନ୍ତି, ତା ମତଲବ ଆପଣମାନେ ବୁଝିପାରୁଛନ୍ତି। So thank you so much. ଆଉ ପରମେଶ୍ୱର ଆପଣମାନଙ୍କୁ ବହୁଳ ବହୁଳ ରୂପେ ଆଶୀର୍ବାଦ କରନ୍ତୁ ଏଇ ପବିତ୍ର ବାକ୍ୟ ଦ୍ୱାରା। ତ ଆସନ୍ତୁ ଆମମାନେ ପଠନ କରିବା ଆଦି ପୁସ୍ତକ ପ୍ରଥମ ଅଧ୍ୟାୟ 21ରେ। ତ ସେଠାରେ ଏଇ ପ୍ରକାର ଲେଖା ଅଛି, ଆପଣମାନେ ନିଜ ନିଜ ବାଇବଲକୁ ଓପନ୍ କରିକି ଦେଖନ୍ତୁ। Praise the Lord. ଏଇ ପ୍ରକାର ଲେଖା ଅଛି, ଆଉ ପରମେଶ୍ୱର ବୃହତ ତିମିଙ୍ଗିଳ ପ୍ରଭୃତି ଓ ସ୍ୱ ସ୍ୱ ଜାତି ଅନୁସାରେ ବହୁଳ ରୂପେ ଜଳଜ ଜଙ୍ଗମ ପ୍ରାଣୀବର୍ଗ ଓ ସ୍ୱ ସ୍ୱ ଜାତି ଅନୁସାରେ ପକ୍ଷୀଗଣର ସୃଷ୍ଟି କଲେ। ପରମେଶ୍ୱର ଏହି ସମସ୍ତ ଉତ୍ତମ ଦେଖିଲେ। ଏହି ପ୍ରକାର ଲେଖା ଅଛି। Thank you Lord, thank you so much. ଆଉ ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ପୁଣି ଥରେ। ସେ କହୁଛନ୍ତି, ଆଉ ପରମେଶ୍ୱର ବୃହତ ତିମିଙ୍ଗିଳ ପ୍ରଭୃତି, ତିମିଙ୍ଗିଳ ଅର୍ଥାତ୍ ସମୁଦ୍ରରେ ଆପଣମାନେ ଦେଖୁଥିବେ ଏବଂ ବିଭିନ୍ନ ପ୍ରକାର ଜଳରାଶିରେ ଆପଣମାନେ ଯେତେ ବି ଜୀବଜନ୍ତୁ ଦେଖୁଛନ୍ତି, ମାନେ ଜୀବ ଯାହା ବି ଦେଖୁଛନ୍ତି, ତାହା ହେଉଛି ତିମିଙ୍ଗିଳ ପ୍ରଭୃତି। କ'ଣ କହୁଛନ୍ତି? ଆଉ ପରମେଶ୍ୱର ବୃହତ ତିମିଙ୍ଗିଳ ପ୍ରଭୃତି, ବୃହତ ବଡ଼ ବଡ଼ ତିମିଙ୍ଗିଳ ପ୍ରଭୃତି, ଅର୍ଥାତ୍ ତିମିଙ୍ଗିଳ ଅର୍ଥାତ୍ ମାଛମାନଙ୍କୁ ବୁଝାଏ। ଏହି ପ୍ରକାର ବୃହତ ତିମିଙ୍ଗିଳ ପ୍ରଭୃତି ଓ ସ୍ୱ ସ୍ୱ ଜାତି ଅନୁସାରେ ବହୁଳ ରୂପେ ଜଳଜ ଜଙ୍ଗମ ପ୍ରାଣୀବର୍ଗ, ବହୁଳ ରୂପେ ଜଳଜ ଜଙ୍ଗମ ପ୍ରାଣୀବର୍ଗ ପ୍ରାଣୀମୟ ହେଉ, ଏହି ପ୍ରକାର କହିଲେ। ପୁଣି ସ୍ୱ ସ୍ୱ ଜାତି ଅନୁସାରେ ପକ୍ଷୀଗଣର ସୃଷ୍ଟି କଲେ, ଏହି ପ୍ରକାର ଲେଖା ଅଛି। ଆଉ ପରମେଶ୍ୱର ବାକ୍ୟ ଦ୍ୱାରା ଆପଣମାନଙ୍କୁ ବହୁଳ ରୂପେ ଆଶୀର୍ବାଦ କରନ୍ତୁ, ସାହାଯ୍ୟ କରନ୍ତୁ। ଏଇ ବାକ୍ୟ ଦ୍ୱାରା ଆମମାନେ ବୁଝିବାକୁ, ମାନେ ବୁଝିପାରୁଛୁ ଯେ ପ୍ରକୃତରେ ସତ୍ୟ ପରମେଶ୍ୱର ହିଁ ଏସବୁ କିଛି ସୃଷ୍ଟି କରିଛନ୍ତି। ଆପଣମାନେ ଯାହା ବି ସମୁଦ୍ର ଦେଖୁଛନ୍ତି, ସମୁଦ୍ରରେ ଯେତେ ବି ବଡ଼ ବଡ଼ ମାଛ ଦେଖୁଛନ୍ତି, ଯାହା ବି ଜୀବ ଆପଣମାନେ ଦେଖୁଛନ୍ତି ସମୁଦ୍ରରେ ଏବଂ ପକ୍ଷୀଗଣ ଯାହା ବି ଦେଖୁଛନ୍ତି, ସେସବୁ ପରମେଶ୍ୱର ସୃଷ୍ଟି କରିଛନ୍ତି। ତ ଏସବୁକୁ ଆମମାନଙ୍କୁ ବିଶ୍ୱାସ କରିବା ଉଚିତ। ତ ଏଇ ଛୋଟିଆ ବାକ୍ୟରେ ଆପଣମାନଙ୍କୁ ପରମେଶ୍ୱର ବହୁଳ ରୂପେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଛୋଟିଆ ପ୍ରେୟର କରିବା ଏବଂ ଏଇ ଭିଡ଼ିଓକୁ ଏଣ୍ଡ କରିବା। ପ୍ରିୟ ପ୍ରଭୁ ପରମେଶ୍ୱର ପିତା, ଏ ବାକ୍ୟ ଦ୍ୱାରା ପ୍ରଭୁ ତୁମେ ଆମମାନଙ୍କୁ ଆଶୀର୍ବାଦ କର, ସାହାଯ୍ୟ କର। ବାକ୍ୟକୁ ଯେପରି ଆମେ ବିଶ୍ୱାସ ଭାବରେ ଗ୍ରହଣ କରି ରଖିପାରିବ, ଏ ନିମନ୍ତେ ସମସ୍ତଙ୍କୁ ଆଶୀର୍ବାଦ କର। ଯେତେ ଜଣ ଭିଡ଼ିଓକୁ ଦେଖୁଛନ୍ତି, ସମସ୍ତଙ୍କୁ ଆଶୀର୍ବାଦ କର, ସମସ୍ତଙ୍କୁ ସୁସ୍ଥତା ପ୍ରଦାନ କର। ଏ ବାକ୍ୟ ଦ୍ୱାରା ସେମାନଙ୍କୁ ବହୁଳ ବହୁଳ ରୂପେ ପ୍ରଭୁ ଆଶୀର୍ବାଦ କର। ଏହି ସମସ୍ତ ପ୍ରାର୍ଥନାରେ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍। ଆସନ୍ତୁ, ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ତ ମିଶିବା ନେକ୍ସଟ ଭିଡ଼ିଓରେ। ଆଉ ନେକ୍ସଟ ଭିଡ଼ିଓରେ ପରମେଶ୍ୱର କ'ଣ କହୁଛନ୍ତି ତାହା ଆମେ ଦେଖିବା, ବୁଝିବା, ଜାଣିବା। Praise the Lord. May God bless you. Amen. See you again next video.